ଅଳ୍ପ ଦିଆଯାଉ। ଦୀପନ ମୋର ହଉଛି ରସୁଣ ଛଡଉଛି।
तो देखिए, यह है बबुआ, जे कि एक नालायक बेटा, उसको बाप
तुमको मारूंगा बुआ।
ଆମର ଆଜି ଚିଙ୍ଗିଡ଼ି ଆସିଛି। ଚିଙ୍ଗିଡ଼ିଟାକୁ ତା ଖୋଳପା କଢ଼ା ହେଇଛି, ତାକୁ ଧୁଆ ହେଇକି ତାକୁ ରଖାଯାଇଛି। ତେଲ ପଡ଼ିଛି କଢ଼ାର, ତେଲ ଏବେ ଗରମ ହେଉଛି। ଚିଙ୍ଗୁଡ଼ିରେ ଏବେ ଲୁଣ ହଳଦୀ ଗୋଳାଯିବ। ଲୁଣ ପଡ଼ିଲା। ଆଜି ମୋ ବାପା ରାନ୍ଧୁଛନ୍ତି। ବାପା ଟିକେ ଆଡ଼ିକି ଅନେଇଲା, ବାପା ଏଡ଼ିକି ଅନେଅ। ହଳଦୀ ପଡ଼ିଲା। ସୋରିଷ ତେଲ ପୁରା ଗରମ ହେଇ ଆସିଲାଣି। ଦେଖନ୍ତୁ, ଚିଙ୍ଗୁଡ଼ିରେ ଲୁଣ ହଳଦୀ ପକା ହେଇଛି। ଲୁଣ ବାପା ଆଳୁ ହଳଦୀ ପଡ଼ିବ କି?
ନା, ସେ ଠିକ ଅଛି।
ଚିଙ୍ଗୁଡ଼ିଟା ଫୁଟୁଛି ପୁରା ତେଲରେ। ଏବେ କିଲୋଟା କେତେ?
500।
କେତେ ଆଣିଛ?
କିଲୋ।
କିଲେ ଏତେ କାହିଁ ଆଣିଥିଲ? ପୁରା ଚିଙ୍ଗିଡ଼ି ପୁରା ଲାଲ ହେଇଗଲାଣି।
ସମସ୍ତେ ଆମର 50।
ଏତେ ଅଳ୍ପ ଅଛି।
ଅଳ୍ପ ଦିଆଯାଉ। ଜୈନ ଚର୍ଚ୍ଚା।
ବୁଝିବନି ସେ।
ଦୀପନ ମୋର ହଉଛି ରସୁଣ ଛଡଉଛି। ଇଏ ଗୋଟେ ଥର ହେଇଗଲା, ଆଉ ଗୋଟେ ଥର ଏମିତି ଚାଲିଛି ଭଜା। ଇଏ ଗୋଟେ ଥର ଭଜା ହେଇକି କଢ଼ା ହେଇଗଲା। ଆମର ନଡ଼ିଆ ଫଟା ଚାଲିଛି। ଚିଙ୍ଗିଡ଼ିରେ ନଡ଼ିଆ ଦେଇକି କରାଯିବ।
ଆଡ଼େ ଯାଇକି।
ଚିଙ୍ଗିଡ଼ି ନଡ଼ିଆ ଦେଇକି ଆଜି କରାଯିବ। ଦେଖନ୍ତୁ, ପୁରା ହେଇ ଆସିଲାଣି। ଆଉ କିଛି ସମୟ ପରେ ତାକୁ ଆମେ ପ୍ଲେଟ୍ରେ କାଢ଼ିଦେବୁ। 7ଟା ପିଆଜ ବାବା, 7ଟା ପିଆଜ ପକେଇବ। ହଁ, ତାପରେ ଏମିତି କାଟିକି ଚୋପା ଛଡ଼େଇ ଦେଉଛନ୍ତି। ତାକୁ ପାଣିରେ ଧୋଇ ସାରିଲା ପରେ ପୁଣି ତାକୁ କାଟିବେ। ଜଷ୍ଟ ଖାଲି ଏମିତି ମୁଣ୍ଡଟା କଟା ହେଇଛି।
ତମ ମିକ୍ସିଟା ଆଣି ଗଲୁ ବେ, ଖାଲି ଜାରଟା।
ସବୁ ଏମିତି କଟା ହେଇଯାଇଛି।
ମାମୁଁ ଫଟୋଟା ପଠେଇବ।
ପିଆଜ ତେଲ ଫାଷ୍ଟ ପଡ଼ିଥିଲା, ତାପରେ ପିଆଜ ପକେଇକି ପିଆଜକୁ ଏବେ ଭଜା ହେଉଛି। ମସଲା ଏଠି ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଏଇଟା ଆମେ ନଡ଼ିଆ ଆଉ ହେଉଛି ପିଆଜ, ରସୁଣ, ଅଦା ନିଆହେଇଛି। ପିଆଜ ବି ହେଇ ହେଇକି ଆସିଲାଣି। ପିଆଜର ଟିକେ କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ମସଲା ପଡ଼ୁଛି। ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା ଏଠି ପଡ଼ୁଛି। ଆଉ ତା ଦେହରେ କ'ଣ ମସଲା ପକେଇବ?
ହଳଦୀ ପକା, ଲୁଣ ପକା।
ହଳଦୀ ଏତିକି ପକଉଛି। ଲଙ୍କା?
ଲଙ୍କା ଗୁଣ୍ଡ ଅଛି ନା?
ହଁ।
2 ଚାମଚ ପକା।
ବାପା ଖେଳିନି।
ହୁଁ, ତୁ ପକା, ଆଉ 2 ଚାମଚ ଆଉ ପକା। 70 ଟଙ୍କା।
କ'ଣ ହେବା?
ପୋଟଳ।
ଲୁଣ ଏତିକି ପକଉଛି, ଆଗରୁ କେତେ ପକେଇଲ?
ଆଉ ଟିକେ ପକା। ଆଉ ଟିକେ ପକା।
ଏତିକି।
ଭଜାରେ ବିଟରୁଟ୍ ପକେଇମୁ।
ବିଟରୁଟ୍।
ମସଲା ଲାଗିଛି ନା, ଖୁସୁଣ୍ଡା କରିଦେଲେ ବାହାରିଯିବ।
ଏଇ ରଖ।
ଭାଇ, ତମ ଗାଡି।
ତାହେଲେ ଗାଡ଼ି କିଏ ଆଣିଲା ତ? କିଏ ଆଣିଲା?
ଆଣିଲେ ହଳଦୀ ଆଉ ଲଙ୍କା ପାଉଡର। ଏଇଟା ହଳଦୀ ପାଉଡର ନୁହେଁ, ଏଇଟା ଗୋଟେ ମାନେ ମାଛ ମସଲା ନା ବାପା, କି ମସଲାଟା? ମାଛ ମସଲାଟା ଆଡ଼୍ କଲେ। ଆଉ ଏବେ ଧନିଆ ପାଉଡର ଆଡ଼୍ କଲେ। ଦେଖନ୍ତୁ, କଲର୍ ଦେଖନ୍ତୁ। ପୁଣି କ'ଣ ପକେଇଲେ ବା?
ଏଇଟା ଛାଡ଼ିଦେ।
ଚିକେନ ମସଲା ଟିକେ ପକେଇଲେ। ଗ୍ରେଭିଟା ପୁରା ବହୁତ ବଢ଼ିଆ ହେଇ ଆସିଲାଣି।
ତମ ଦେଖ, ମଜା କରୁଛ, କେମିତି କଥା କହୁଛ। ସେଇଟା ବ୍ଲଗିଂ କଲେ ଦେଖିବା। ମନୋରଞ୍ଜନ ହବ, ମନୋରଞ୍ଜନ।
ଢାଙ୍କୁଣୀ ତଳୁ। ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ।
ନଡ଼ିଆ ପୁରା ହେଇକି ରଖାହେଇଛି। ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ ହେଇକି ରସ ବାହାରିବ। ମସଲା ଦେଖନ୍ତୁ, ମସଲା ପୁରା ହେଇସାରିଲାଣି। ଚିଙ୍ଗୁଡ଼ିଟି ଭଜା ହେଇକି ରହିଛି।
ଆଳୁଟା ତେଲ ଦେ।
ଆଳୁ ବି ଭଜା ହଉଛି ତା ସହିତ ବାପା।
ଖାଇ
ଫାଇନାଲି ମୋ ମାଉସୀ ବି ଆସିକି ହେଲ୍ପ କଲେ।
ଆରେ ବାପୁ ଅଛି।
ସେ ଯୋଉ ତେଲରେ ଯୋଉ ଆଳୁଟା ତେଲରେ ଛଣା ହେଇଥିଲା, ତାକୁ ହଉଛି ସେ ଗ୍ରେଭି ସହିତ ପଡୁଛି।
ସେ ଆସିଲା ନା ଆସିନି?
ସେ ନଡ଼ିଆଟାକୁ ଯୋଉ ଗ୍ରାଇଣ୍ଡିଙ୍ଗ ହେଇସାରିଛି, ତା ଇଏଟା ଦିଆହଉଛି।
ରହିଥା, ମୁଁ ଜାଲିରେ ଢାଳି
ସେମିତି ଖାଉଥିଲୁ।
ନଡ଼ିଆ ରସ।
ନା ଢାଳିବିନି ଅଲଗା।
ଏ ଯୋଉ
ରସ କଣ ପକାଇବ ନା କଣ?
ହଁ, ନଡ଼ିଆ ରସ ସହିତ ଚିଙ୍ଗୁଡ଼ି ମାଛ।
ହଁ।
ଚୁପୁଡ଼ି ଦେ।
ବହୁତ ୟମି।
ବହୁତ ଭଲ।
ଟେଷ୍ଟି।
ସମସ୍ତେ ଏମିତି ବନେଇକି ଖାଆନ୍ତୁ।
ଚୁପୁଡ଼ି ଦଉନୁ।
ସ୍ପେଶାଲି ଆମର ଜଇଁ ଆସିଛନ୍ତି, ସେଥିପାଇଁ ଏଇଟା ବନା ହଉଛି।
ହଁ।
ତାଙ୍କୁ ଏଇଟା ବହୁତ ଟେଷ୍ଟି ଲାଗେ।
ହଁ।
କେବେ ଖାଇନାହାନ୍ତି, ଫାର୍ଷ୍ଟ ଟାଇମ୍। ରସ ଦିଆ ବାଲା।
ଆରେ, ତୁ ରେକର୍ଡ କରୁଛୁ ନା କରୁନୁ?
ଏଇଟା କ'ଣ ପୁରା ଝୋଳ ଭଳି ହେଇଗଲାଣି, ପୁରା ପାଣି ହେଇଗଲାଣି ଏଟା ରସର।
ଗ୍ରେଭିଟା ନୁହଁ, କ୍ଷୀରଟା ଦେଲେ ସେ ଦେଖ।
ଆଳୁ ପଡ଼ିବନି ଆଳୁ?
ହଁ, ଆଳୁ ପଡ଼ି ସାରିଛି। ଖାଲି ଚିଙ୍ଗୁଡ଼ି ପଡ଼ିବ, ଚିଙ୍ଗୁଡ଼ି ପଡ଼ିବ ଆଗ।
ହଁ, ଚିଙ୍ଗୁଡ଼ି ପଡ଼ିନି।
ଚିଙ୍ଗୁଡ଼ି ପଡୁଛି।
ଟିକେ ଏଇଟା ପୁଣି କଣ କରିବ?
ସେଟାକୁ ନା, ସେଟା
ଏଟା ଫିଙ୍ଗା।
ଏଇ
ରଖିଦେ, ଆମେ ନଡ଼ିଆ କୋରା କରିବା।
ଏଇଟା କରିଦବ। ନଡ଼ିଆ ପରେ କରିଦବ।
ପୁରା ଫିଙ୍ଗା ଯିବ।
ତା ବାହାରେ ଲଗାଣ ଚାଲିଛି।
କଣ କରିବ କିଏ କେତେ
ତମେ ଖାଲି ଭାଜିକି ଚିନି ଟିକେ ପକେଇକି ଖାଇଲେ ବି ଭଲ ଲାଗିବ।
କାମାଲ କାମାଲ ଫିଙ୍ଗି ଦିଅନ୍ତି, ମୁଁ ସେ ଯୋଉ ପାଇଁ ଫିଙ୍ଗା ହବ।
ହେଇଗଲା ଫାଇନାଲି ଆମର ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ଆଳୁ ତରକାରୀ। ଚିଙ୍ଗୁଡ଼ି ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ଆମର ହେଇସାରିଛି। ଏବେ ଟେଷ୍ଟ କରିକି ମାଉସୀ କହିବେ କେମିତି ଲାଗୁଛି। ମାଉସୀ, ଖାଇକି କହ ତ କେମିତି ଲାଗୁଛି?
ନା ନା, ମୋ ବଡ଼ ପୁତୁରାକୁ ବହୁତ ପସନ୍ଦ, ସେଥିପାଇଁ ଆମେ ଏମିତି ବନେଇଛୁ। ସେ ମାଛ ଏମିତି ଖାଏନି, କିନ୍ତୁ ଏଇ ମାଛଟା ତାକୁ ବହୁତ ଟେଷ୍ଟି ଲାଗିଥାଏ।
ଲାଗତେ ଲଗେଇଥିଲୁ ପୁଣି। ହଁ।
ତ ସେଥିପାଇଁ ଏଇଟା ବନା ହେଇଛି ଆପଣ।
ହଁ, ଏବେ ଆପଣଙ୍କ ପୁତୁରାକୁ ଦିଅନ୍ତୁ, ଦେଖାଯାଉ ଟେଷ୍ଟ କେମିତି ହେଇଛି।
ଗରମ।